କରିକି ନେଇଯିବ ବିଜେପି କି? ଏତେ କାହିଁ ହାଁ ହଉଛ? ମ ଶାସନରେ ଅଛ, ଲୋକ ସେବା କର। ଏ ଫାଲତୁ କଥା ନବାଥି। 32% ଗଲା ବଜେଟ ଖର୍ଚ୍ଚ ହେଇଛି ଏପର୍ଯ୍ୟନ୍ତ। ମଣ୍ଡି ଖୋଲି ପାରୁନି, ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ପାଣି ଶୁଖିଲା ସବୁଠି, ପାଣି ମଧ୍ୟ ଛାଡ଼ି ହେଉନି ନଦୀରେ। ଦୟା ଦେଖ ଶୁଖିଲା, ବୈତରଣୀ ଶୁଖିଲା, କାଠଯୋଡ଼ି ଶୁଖିଲା। କି ଅବସ୍ଥା ଲୋକ ଭୋଗୁଛନ୍ତି। ପଇସା ବଜେଟରେ ଅଛି, ବିନିଯୋଗ କର, ଲୋକଙ୍କ ସେବାରେ ଲଗାଅ। କ୍ୟାପିଟାଲ ମେଡିକାଲ ବନ୍ଦ କାମ ସାର, କଟକ ମେଡିକାଲ କାମ ବନ୍ଦ ସାର। ଇଆଡ଼େ ଲିଙ୍ଗରାଜ ଏକାମ୍ର ଡେଭଲପମେଣ୍ଟ ଲିଙ୍ଗରାଜଙ୍କର ଠପ୍। ମୁଁ ଏଇନା ମନ୍ତ୍ରୀଙ୍କ ପାଖକୁ ଅଛି, ଅର୍ବାନ ମନ୍ତ୍ରୀଙ୍କ ପାଖକୁ ଏବଂ PWD ମନ୍ତ୍ରୀଙ୍କ ପାଖକୁ। ଆରେ କର। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଟଏଲେଟ୍ ପୁଳେ ଆମେ କରିଛୁ, ଏ ଉଦ୍ଘାଟନ ହେଇପାରୁନି। ଆଜି ଦି ମନ୍ତ୍ରୀ କହିକି ଆଇଛି, ଡିସେମ୍ବର 31 ତାରିଖ ସୁଦ୍ଧା ଯଦି ଟଏଲେଟ୍ ଖୋଲା ନ ହୁଏ, କାରଣ ଟୁରିଷ୍ଟ ମାନେ ଆସିକି ପରିସ୍ରା କରିବା ପାଇଁ, ଝାଡ଼ା ଯିବା ପାଇଁ, ପିଇବା ପାଣି ପିଇବା ପାଇଁ ହାକା ପାଉ ଯଥେଷ୍ଟ ପାଉଛନ୍ତି। କିଛି କରୁନି ରାଜ୍ୟ ସରକାର। ଯଦି ନବୀନ ସରକାର ଟଏଲେଟ୍ ସବୁ କରିଛି, ଏ ଉଦ୍ଘାଟନ କରିପାରୁନାହାନ୍ତି। 1 ତାରିଖ 31 ତାରିଖ ସୁଦ୍ଧା ଯଦି ନ ସରେ, 1 ତାରିଖ ଦିନ ସବୁ ଟଏଲେଟ୍ ତାଲା ଭାଙ୍ଗି ଲୋକଙ୍କୁ ଝାଡ଼ା ଯିବା, ପରିସ୍ରା ଯିବା, ଗାଧେଇବା, ପିଇବା ପାଣିର ସୁଯୋଗ ଦେବୁ ଆମେ। ଏଗୁଡ଼ା ବେକାରିଆ ଟକ୍, ଏଗୁଡ଼ା ବେକାରିଆ ଡିସିସନ୍। ମୋ ପିଲାକୁ ମୁଁ ଟ୍ୟୁସନ୍ ବନ୍ଦ କରିଦେବ? ମୋ ପିଲାକୁ ଭଲ କଲର୍ କରିବା ପାଇଁ, ପାଠ ପଢ଼େଇବା ପାଇଁ ମୁଁ ଟ୍ୟୁସନ୍ ଦେବି, ମୋ ପାଇଁ ପଇସା ଅଛି। ତେବେ କିଏ ତେମେ କିଏ? ମୋ ପଇସାରେ ମୋ ପିଲାଙ୍କୁ ଟ୍ରେନ୍ କରିବି, ମୁଁ ଟ୍ୟାଲେଣ୍ଟ କରିବି ମୁଁ, ତେମେ କିଏ? ଏ ଫାଲତୁ ଡିସିସନ୍ ନେବା ଉଚିତ ନୁହଁ। ଯାହାର ସୁବିଧା ଅଛି ତା ପିଲାକୁ ସେ କୋଚିଂ ଦେଉଛି। ତମେ ତ ସ୍କୁଲ ମାନଙ୍କରେ ପିଲା ନାହାନ୍ତି, ସବୁ ଇଂଲିଶ ମିଡ଼ିୟମ, ସବୁ ଅପ୍ ଟୁ ଡେଟ୍ ଇଂଲିଶ ମିଡ଼ିୟମରେ ସବୁ ପାଠ ପଢ଼ୁଛନ୍ତି। ଆଉ ତମେ ଏଗୁଡ଼ା ବଡ଼ ବଡ଼ କଥା କାହିଁ କହୁଛ? ଦେବା ଉଚିତ। କେନ୍ଦ୍ର ସରକାର ଏଇ ରାଜ୍ୟରେ ପାଠ ପଢ଼ୁଛନ୍ତି, ନେବେ ଗୋଟେ ପ୍ରକାର ସାଲେରୀ, ଇଏ କାହିଁ ଗୋଟେ ପ୍ରକାର ସାଲେରୀ ନେବେ? ସମାନ କରିଦିଅ। ସେମାନେ ଟ୍ରେନ୍, ଏମାନେ ଟ୍ରେନ୍, ଭଲ ହବ, ପାଠପଢ଼ା ଭଲ ହବ, ଉଚ୍ଚ କୋଟିର ହବ, ତାହେଲେ ଭଲ ହବ।
ଡାକ୍ତରମାନେ ଆସିକି ରାଜରାସ୍ତାରେ ବସିଲେଣି 2 ଦିନ ହେଲାଣି।
ଏ ସରକାର କୋଲାପ ସରକାର, ବଜେଟରେ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନାହାନ୍ତି। ଏ ଖାଲି ୟା ନାଁରେ ତାକୁ ଡାକ, ବିଜେପିରେ ମିଶାଅ, ସେ ଚେୟାରମ୍ୟାନକୁ ଡାକ, ଇଏ ସରପଞ୍ଚକୁ ଡାକ, ଇଏ ଏମଏଲକୁ ଡାକ, ଏଇ ଗାଣ୍ଡିରେ ଗୋଡ଼େଇଛନ୍ତି। ଖାଲି ବିଜେଡି ଟାର୍ଗେଟ ରଖିକି। ରୁହ ଆଉ 3 ମାସ, ନରେନ୍ଦ୍ର ମୋଦି ନଥିବ ପ୍ରାଇମ ମିନିଷ୍ଟର, ମୋହନ ନଥିବ, 3 ମାସ ପରେ କଥା ହବା।
ଏବେ ରଙ୍ଗ ବଦଳା ପରେ ଏବେ ନାଁ ବଦଳ ହଉଛି।
ଆ ଦେଖୁନ, ଗୋଟେ ରାଜଭବନ ଗୋଟେ ରହିଛି, କେଡ଼େ ବଡ଼ ସୁନାମ ରାଜଭବନ, ଲୋକଭବନ। ଏ ଲୋକ ସେଠି ସଙ୍ଗୀତ କରିବେ, ସେଠି ନାଚ କରିବେ, ଓଡ଼ିଶୀ ହବ, ନାଚ ହବ ରାଜଭବନ ଭିତରେ। ଏ ପ୍ରହସନ ବନ୍ଦ କର। ରାଜଭବନ ରାଜଭବନ, ଲୋକଭବନରେ ପରିଣତ କରିବା ଉଚିତ ନୁହଁ। ଏଗୁଡ଼ା ଖାଲି ଫାଲତୁ ଡିସିସନ, କିଛି କାମ ତ କରିପାରୁନାହାନ୍ତି। ଏଇ ନାଁ ବଦଳୁ ବଦଳୁ, କଲର ବଦଳୁ ବଦଳୁ ଏ ସରକାର ପଳେଇଥିବ, ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।